ପ୍ରାୟ 2.5 ବର୍ଷ ପରେ ବିଜୁ ଜନତା ଦଳର ତୁଙ୍ଗ ନେତା ତଥା ପୂର୍ବତନ ସରକାରୀ ଦଳ ମୁଖ୍ୟ ସଚେତକ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର କରିଛନ୍ତି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏଟି ଚିଟ୍ଫଣ୍ଡ ମାମଲାରେ ଜେଲ୍ ହେବା ପରେ ପ୍ରଭାତ ତ୍ରିପାଠୀଙ୍କୁ ଦଳରୁ ନିଲମ୍ବନ କରାଯାଇଥିଲା। ହେଲେ ଅନେକ ଦଳୀୟ କାର୍ଯ୍ୟରେ ଆମେ ପ୍ରଭାତକୁ ତାପରେ ବି ଦେଖିବାକୁ ପାଇଥିଲୁ। ଶେଷରେ ତାଙ୍କୁ ଆଜି ଦଳ ପୁଣି ସମର୍ଥନ ଦେଇଛି। ଆମ ସହ ଅଛନ୍ତି ପ୍ରଭାତ ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ହାର୍ଦ୍ଦିକ ଅଭିନନ୍ଦନ। କିନ୍ତୁ ଏବେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଉଠୁଛି, ଯାହା ବିରୋଧୀ ବି ଉଠାଉଛନ୍ତି, ନବୀନ ଲୋକ ଦେଖାଣିଆ ଭାବେ ଏଇଟା କରିଥିଲେ ଆଉ 2.5 ବର୍ଷ ପରେ ଆପଣଙ୍କ ଉପରେ ନିଲମ୍ବନ ହଟେଇଲେ।
ଧନ୍ୟବାଦ। ନବୀନ ବାବୁ ଲୋକ ଦେଖାଣିଆ ଭାବରେ କରିଥିଲେ କି ନ କରିଥିଲେ ସେ ଭିନ୍ନ ଏକ ପ୍ରସଙ୍ଗ, ମୋର ସେ ବାବଦରେ କିଛି କହିବାର ନାହିଁ। ମୋର ଗୋଟିଏ ପ୍ରସଙ୍ଗ ଏଥିରେ ମୁଁ ଉଠାଉଛି। ଭାରତବର୍ଷର ଲୋକସଭା ଏବଂ ବିଧାନସଭା ଯେଉଁ ଅନୁସାରେ ଜଣଙ୍କ ନାଁରେ ଏଫଆଇଆର୍ ହେଇଗଲା, ଚାର୍ଜସିଟ୍ ହେଇଗଲା, ତାପରେ ଜଣକୁ ସସ୍ପେଣ୍ଡ କରାଯିବ। ନବୀନ ବାବୁ ତ ହାଇ ମୋରାଲ ଦେଖେଇଛନ୍ତି ପାର୍ଟି କ୍ଷେତ୍ରରେ। ମୋତେ ସସ୍ପେଣ୍ଡ କଲାବେଳେ ତାକୁ ବି ମୁଁ ସେତେବେଳେ କହିଥିଲି ଯେ 1200 ବଢ଼େଇରେ ଦାୟ ନା ପୁଅରେ ଦାୟ। That was my stand then. ଆଜି ଯେଉଁମାନେ କହୁଛନ୍ତି ସେ ଔଷଧ ରାଗରେ ତାଟିଆ କାମୁଡ଼ୁଛନ୍ତି। ଯେଉଁ ବିରୋଧୀମାନେ ଆଜି ଏଇ କଥା କହୁଛନ୍ତି, ସେତେବେଳେ ସେ କଥା ମୁଁ ଆଜି କହିଥିଲି। କିନ୍ତୁ ସୁପ୍ରିମକୋର୍ଟ ଯେତେବେଳେ ଚ୍ୟାଲେଞ୍ଜ କଲେ, ସେଇଥିପାଇଁ ଏଇ ସସ୍ପେନ୍ସନ୍ ଉଠିବାଟା ନ୍ୟାଚୁରାଲି ବୋଧେ ଦଳର ଡିଲେ ହେଇଥିବ। ଯେତେବେଳେ ସୁପ୍ରିମକୋର୍ଟ କନଫର୍ମ କଲା ହାଇକୋର୍ଟର ଜଜମେଣ୍ଟଟାକୁ, ସୋ ପଲିଟିକାଲି ଏ କଥାଟାକୁ ଏକ୍ସପିଡ଼ିୟସଲି, କାହିଁକିନା ଆପଣ ଭଲ କି ଜାଣିଛନ୍ତି, ମୁଁ କହିଥିଲି I am inseparable to BJD. ବିଜେଡ଼ିରେ ମୋର ଆରମ୍ଭ, ଜନତା ଦଳରୁ ବିଜେଡ଼ି, ବିଜେଡ଼ିରେ ହିଁ ଶେଷ।
ଏଠି ଗୋଟେ କଥା ଉଠୁଛି, ଆମେ କହିପାରିବୁ, ଆପଣ ନିଜେ କହିବେ, ପ୍ରଭାତ ତ୍ରିପାଠୀ ଦୋଷମୁକ୍ତ, ଏଟିରେ କିଛି ଲିଙ୍କ ନାହିଁ?
ସେଇଟା ତ ସବଜୁଡ଼ିସ୍, ସେ କଥା କିଏ କହିପାରିବ? ମୁଁ ସେଇ କଥା ତ କହୁଛି, until and unless something is tried in the court of law as per our judicial system, ମୁଁ ନିର୍ଦ୍ଦୋଷ ବା ଦୋଷୀ ଉଭୟ କଥା ମୁଁ କହିପାରିବିନି। କେହି ମଧ୍ୟ ସେମିତି କନକ୍ଲୁଡ଼ କରିବା ଉଚିତ ନୁହେଁ। That is the law of the land. ତାକୁ ଯେଉଁ କିଛି ଲୋକ ତାଙ୍କ ରାଜନୈତିକ ଭେଷ୍ଟେଡ଼ ଇଣ୍ଟରେଷ୍ଟ ପାଇଁ କନକ୍ଲୁଡ଼ କରିଦେଉଛନ୍ତି, ଗୋଟେ ଏଫଆଇଆର୍ ହେଇଗଲେ ସମବଡି is ଦୋଷୀ, ସେଇ କଥାଟାକୁ ମୁଁ ଆପ୍ରିସିଏଟ୍ କରୁନି, କେହି ବି ଆପ୍ରିସିଏଟ୍ କରିବେନି। ତାପରେ ବାକି ବିଜେଡ଼ିର ନିଲମ୍ବନ ଉଠାଇବା କଥା ଯେଉଁ ପଡ଼ିଛି, 2.5 ବର୍ଷ ହେଲା, ଯଦିଓ ମୁଁ ବିଜେଡ଼ିରେ ଟେକ୍ନିକାଲି ନଥିଲି, bodily I was in BJD. I was representing Banki constituency for all party affairs and the party officials were also in touch with me. ତେଣୁ ସେ ବଡ଼ିଲି ମୁଁ ଥିଲି ବିଜେଡ଼ିରେ, ମେଣ୍ଟାଲି ଥିଲି ବିଜେଡ଼ିରେ, ଟେକ୍ନିକାଲି ବିଜେଡ଼ିରେ ନଥିଲି। ଯାହା ହଉ, ଆଜି ଅଧିକ କାମ କରିବାର ସୁଯୋଗ ମୋ ପାଇଁ ସୃଷ୍ଟି ହେଇଛି। ପାର୍ଟିର ଯିଏ ସୁପ୍ରିମୋ ବା ଆମ ପାର୍ଟିର ସଭାପତି ସେ କରିଛନ୍ତି, ମୁଁ ବାଙ୍କି ଅଞ୍ଚଳ ପାଇଁ ଏବଂ ଓଡ଼ିଶାର ଯେଉଁ ଲୋକ ଜନସାଧାରଣଙ୍କ ପାଇଁ ଅଧିକ କାମ କରିବାର ମୋତେ ସୁଯୋଗ ମିଳିବ।
ଶ୍ରୀଯୁକ୍ତ ତ୍ରିପାଠୀ, ସେ ସମୟରେ ଆମେ ଦେଖିଥିଲୁ ଆପଣ ଦଳରେ ନଥିଲେ, କିନ୍ତୁ ପୁଅକୁ ଦଳର ଗୋଟେ ଗୁରୁତ୍ୱପୂର୍ଣ୍ଣ ପୋଜିସନ୍ ବି ମିଳିଥିଲା, ସେଥିପାଇଁ ଏ କଥା ସନ୍ଦେହ ଉଠୁଥିଲା।
ନାଇଁ, ପୁଅ ତାର ନିଜର ମେରିଟ୍ରେ ସେ ପୋଜିସନ୍ ପାଇଥିବ। I have not lobbied for my son ସେଇଟା, ଏବଂ ମୋ ପରିବାରର କିଏ ରାଜନୀତି କରନ୍ତୁ ବୋଲି ମୁଁ କେବେ ବି ଚାହିଁନି। ସେତେବେଳେ ତାକୁ ଯେଉଁମାନେ ଦେଇଛନ୍ତି ତାର କାର୍ଯ୍ୟକୁ ଭରସା କରିକିରି, ସିଏ ସେଥିରେ କେତେ ଦୂର ସଫଳ ହେବ କି ବିଫଳ ହେବ ସେଇଟା ସମୟ କହିବ। ସିଏ ମୋ ପୁଅକୁ ମୋତେ ସାଟିସ୍ଫାଏ କରିବାକୁ ଦେଇନାହାନ୍ତି, ତା ଯୋଗ୍ୟତାକୁ ସେମାନେ ଦେଇଛନ୍ତି।
ଏବେ ଆମେ ଗୋଟାଏ କଥା ଉଠେଇବା ଯେ ବାଙ୍କି ବିଧାୟକ ଦଳକୁ ଫେରିଲେ, ସବୁ ହେଲା, ତେବେ ଆଗାମୀ ପଦକ୍ଷେପ କ'ଣ ରହିବ? କାରଣ ଏବେ ଦଳର କୌଣସି ପୋଜିସନରେ ଆପଣ ନାହାନ୍ତି, କିଛି ପଦବୀ ପାଇଁ ଆଶା କରିବେ?
ମୁଁ କିଛି ପଦବୀ ପାଇଁ ଆଶା କରୁନି, ମୁଁ ଦଳର କାମ କରିବି। ମୁଁ ନଥିଲା ବେଳେ ବି ବହୁତ କାମ କରୁଛି। ଆପଣ ତ ନିଜେ ପ୍ରଥମେ ମୋତେ କହିଲା ବେଳେ ଜଣେ ମିଡ଼ିଆ ପକ୍ଷରୁ, ଗୋଟେ ପ୍ରମିନେଣ୍ଟ ମିଡ଼ିଆ ପକ୍ଷରୁ ଆପଣ ନିଜେ କହିଦେଇଛନ୍ତି ଯେ ତାକୁ ସବୁ ଜାଗାରେ ଦେଖାଯାଉଥିଲା ଦଳୀୟ କାର୍ଯ୍ୟକ୍ରମରେ, ଯଦିଓ ସେ ଦଳରେ ନଥିଲେ। ତେଣୁ ଟେକ୍ନିକାଲି ମୁଁ ଦଳରେ ନଥିଲି, but I was for this party. ଏବଂ ଏବେ ମଧ୍ୟ ପଦପଦବୀ କଥା ନାହିଁ, ଆଉ ତ ବର୍ତ୍ତମାନ ନିର୍ବାଚନ ଆଉ ବର୍ଷେ ଦେଢ଼ ବର୍ଷ ରହିଲା। ମୋ ନିର୍ବାଚନ ମଣ୍ଡଳୀରେ ମୁଁ ମୋର କାର୍ଯ୍ୟ କରିବି ଦଳ ପାଇଁ ଏବଂ ମୋ ଲୋକଙ୍କ ପାଇଁ।
ନାଇଁ, କୁହନ୍ତି ଯେ ନବୀନ ଯାହାକୁ ବାହାର କରନ୍ତି ନୂଆ କ୍ୟାଣ୍ଡିଡେଟ୍ ଖୋଜନ୍ତି। ଆପଣଙ୍କ ଅଞ୍ଚଳରେ ପ୍ରଭାତ ତ୍ରିପାଠୀଙ୍କର ବିକଳ୍ପ ଖୋଜିଲେଣି କି ନବୀନ, ନା ସେଇ ପ୍ରଭାତ ତ୍ରିପାଠୀଙ୍କୁ ଆମେ ପୁଣି ଦେଖିବା ଆଗାମୀ ନିର୍ବାଚନରେ?
ବିଜେଡ଼ି କ'ଣ ଖୋଜିଛି ନ ଖୋଜିଛି ମୁଁ ଜାଣିନି। ମୁଁ ଏଇଟା ଅହଙ୍କାରରେ କହୁନି, ନମ୍ରତାର ସହିତ କହୁଛି। 22 ବର୍ଷ 23 ବର୍ଷ ଭିତରେ ବାଙ୍କିରେ ଆଉ ଏମ୍ଏଲ୍ଏର ବିକଳ୍ପ ଭାବରେ ଆଉ କିଏ ଲୋକେ ଗ୍ରହଣ କରିବେ, ଏ ପ୍ରକାର ମାନସିକତା ବାଙ୍କିବାସୀଙ୍କର ଥିଲା ଭଳିଆ ମୋତେ ଲାଗୁନି।
ତେବେ ଅପରାଜିତ ପ୍ରଭାତ ତ୍ରିପାଠୀ 2019?
ସେ କଥା ମୁଁ କହିବିନି, ସମୟ କହିବ।
ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ। ଯେପରି ଆପଣ ଶୁଣୁଥିଲେ, ଦଳକୁ ଫେରିଲେ ଦଳ ପାଇଁ ଅନେକ କାମ କରିବେ, ମନ ଥିଲା ଦଳରେ, ଆଉ ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଦଳ ପାଇଁ କାମ କରିବାକୁ ସୁଯୋଗ ମିଳୁଛି। ଅଞ୍ଚଳବାସୀଙ୍କ ପାଇଁ ଅଧିକ କାମ କରିବାକୁ ମଧ୍ୟ ନବୀନ ବାବୁ ପରାମର୍ଶ ଦେଇଛନ୍ତି।
କ୍ୟାମେରା ପର୍ସନ ବିନୟଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, କନକ ନ୍ୟୁଜ୍।